ଦୁନିଆରେ ଅନେକ ଅଦ୍ଭୁତ ଜିନିଷ ରହିଛି, ଯାହା ବିଷୟରେ ଲୋକମାନେ ଜାଣି ଆଶ୍ଚର୍ଯ୍ୟ ହେଉଛନ୍ତି। ଏହିପରି ଜିନିଷ ଅନେକ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ସେହି କ୍ରମରେ ଆମେରିକାରେ ଦୁନିଆର ସବୁଠାରୁ ଲମ୍ବା କାର ରହିଛି। ଦ ଆମେରିକାନ୍ ଡ୍ରିମ୍ ନାମରେ ଜଣାଶୁଣା ଏହି ଲିମୋଜାଇନ୍ କାରକୁ ଦୁନିଆର ସବୁଠାରୁ ଲମ୍ବା କାର ଭାବରେ ରେକର୍ଡ କରିଛି। ଏହି କାରଟି 1986 ମସିହାରେ ଗିନିଜ୍ ୱାର୍ଲଡ ରେକର୍ଡ କରିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କାରର ଲମ୍ବା 100 ଫୁଟ, ଅର୍ଥାତ୍ 10 ମହଲା କୋଠା ସହିତ ସମାନ ହେବ। ଏହାକୁ କୌଣସି କମ୍ପାନୀ ଦ୍ୱାରା ଡିଜାଇନ୍ ମଧ୍ୟ କରାଯାଇ ନାହିଁ। ଫିଲ୍ମର ଲୋକପ୍ରିୟ ଗାଡ଼ି ଡିଜାଇନର ଜେ ଓହରବର୍ଗଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଥିଲା। 100 ଫୁଟ ଲମ୍ବା ଲିମୋଜାଇନ୍ରେ 26ଟି ଟାୟାର ରହିଛି ଏବଂ ଉଭୟ ପାର୍ଶ୍ୱରୁ ଏହାକୁ ଚଲାଇ ପାରିବେ। ଏହା 1976ର କ୍ୟାଡିଲାକ୍ ଏଲଦୋରାଦୋ ଲିମୋଜାଇନ୍ ଉପରେ ଆଧାରିତ ଥିଲା। ଡିଜାଇନର ଏହି କାରକୁ 1980 ଦଶକରେ ନିର୍ମାଣ କରିଥିଲେ। କାରର ଆଗ ଏବଂ ପଛ ଭାଗରେ ଆଠଟି ଇଞ୍ଜିନ୍ ରହିଛି। କେବଳ ଏତିକି ନୁହେଁ, କାର ମଧ୍ୟଭାଗରୁ ବୁଲିପାରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କାରରେ ଏକ ସୁଇମିଂ ପୁଲ୍, ବାଥ୍ ଟବ୍, ଛୋଟ ଗଲ୍ଫ କୋର୍ସ, ବହୁ ଟିଭି, ଫ୍ରିଜ୍ ଏବଂ ଟେଲିଫୋନ୍ ରହିଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ହେଲିପ୍ୟାଡ୍ ମଧ୍ୟ ରହିଛି, ଯେଉଁଥିରେ ହେଲିକପ୍ଟର ଅବତରଣ କରିପାରିବ। କାରରେ 70 ଜଣ ଏକା ସାଙ୍ଗରେ ବସିପାରନ୍ତି। କାରକୁ ଚଳଚ୍ଚିତ୍ରରେ ବ୍ୟବହାର କରିବା ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା। ଏହା ଘଣ୍ଟା ପ୍ରତି 14,000 ଟଙ୍କା ମୂଲ୍ୟରେ ଭଡ଼ା ଦିଆଯାଉଥିଲା। କିନ୍ତୁ ଧୀରେ ଧୀରେ କାରର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ କମିଗଲା। ଏଥିସହ କାରଟି ଏକ ବଡ଼ ପାର୍କିଂ ସ୍ଥାନ ଆବଶ୍ୟକ କରୁଥିଲା ଏବଂ ବହୁ ଚଳଚ୍ଚିତ୍ରରେ ଏପରି କାରଗୁଡ଼ିକର ଚାହିଦା ମଧ୍ୟ ହ୍ରାସ ପାଇବାକୁ ଲାଗିଲା। ତେଣୁ ଏହାକୁ ଆଉ ବ୍ୟବହାର କରାଯାଉନଥିଲା। ହେଲେ ଏବେ ଏକ କାର ମ୍ୟୁଜିୟମରେ ଖରାପ ହୋଇ ପଡ଼ି ରହିଥିବା ଏହି ସ୍ୱତନ୍ତ୍ର କାରକୁ ଜଣେ କିଣିଛନ୍ତି ଏବଂ ବର୍ତ୍ତମାନ ସେ କାର ମରାମତି କରିବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଦ ଆମେରିକାନ୍ ଡ୍ରିମ୍ ପୁଣି ଥରେ ଆମେରିକାର ରାସ୍ତାରେ ନିଜ ଜଲବା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।